ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ଶୀତ ହେବା ନେଇ ସୂଚନା ମିଳିଛି। ଏହା ସହ 17ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ସତର୍କତା ଜାରି କରାଯାଇଛି। 11ଟି ଜିଲ୍ଲାକୁ କୁହୁଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ପଶ୍ଚିମରୁ ଉପକୂଳ, ପୂର୍ବରୁ ଓଡ଼ିଶା ସବୁଠି ହାଡ଼ଭଙ୍ଗା ଶୀତ ଅନୁଭବ ହେଉଥିବା ବେଳେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଶୀତ ପାଇଁ ରାଜ୍ୟରେ କୋଲ୍ଡ ୱେଭ୍ ବା ଶୀତ ଲହରୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଟକ, ଯାଜପୁର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଓ ଜଗତସିଂହପୁର ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ଏହା ଶୀତ କମାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 20 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରେ ସ୍ୱାଭାବିକଠାରୁ 5 ଡିଗ୍ରୀ, ଅନୁଗୁଳରେ 5.5, କଟକରେ 4.4, ବାରିପଦାରେ 4.2, କେଉଁଝରରେ 3.9, ଚାନ୍ଦବାଲିରେ 3.6, କୋରାପୁଟରେ 3.6 ଓ ଗୋପାଳପୁରରେ ସ୍ୱାଭାବିକଠାରୁ 2.8 ଡିଗ୍ରୀ କମ୍ ରହିଛି। ଜି ଉଦୟଗିରିରେ ସବୁଠୁ ଥଣ୍ଡା ଅଧିକ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।